ବଲାଙ୍ଗୀର ନୁନହାଡ଼ ଗାଁର ହିଟ୍ ଆଣ୍ଡ ରନ୍ ଘଟଣାନେ ଗାଁର ଲୋକ ଆର୍ ସମ୍ପର୍କୀୟ ସଭେ ଏକଜୁଟ ହେଇକରି କଣ୍ଟାବାଞ୍ଜି ପାଟନାଗଡ଼ ମୁଖ୍ୟ ରାସ୍ତାକେ ଅବରୋଧ କରିଥିବାର ବେଲକେ ସନସାଇନ୍ ହୋଟେଲର ମାଲିକକେ ସାମ୍ନାକେ କାଁ ହେଲା ଯେ ଅନାନି ଯିବାର, ପୋଲିସ କାଁ ଯେ ତାହାକେ ଲୁକେଇ କରି ରଖିଛେ ବୋଲି ଲୁକେ ଅଡ଼ି ବସବାର ସାଙ୍ଗେ ଗାଁର ମହିଳା ପୁରୁଷ ସଭେ ଏକଜୁଟ ହେଇକରି ପୋଲିସକେ ବି ନାଇଁ ଡରିକରି ରାସ୍ତାନୁ ନାଇଁ ହଟୁଥିବାର ଦେଖବାରକେ ମିଲିଛେ। ଉଲ୍ଟା ପୋଲିସ ଉପରେ ସାଧାରଣ ଲୋକେ ଯୁକ୍ତିତର୍କ କରୁଥିବାର ଦେଖବାରକେ ମିଲିଛେ। ଘଟଣା ଜାଗାନେ ଚାପା ଉତ୍ତେଜନା ପରିସ୍ଥିତି ଉପୁଜୁଥିବାର ବେଲକେ ଘଟଣା ଜାଗାକେ ହୋଟେଲର ମାଲିକକେ ଅନା ହେଉ ବୋଲି ଜିଦ୍ ଧରିଛନ୍ ଲୁକେ। ବଲାଙ୍ଗୀର ଏସ୍ପି ବେଲପଡ଼ା ଥାନାନେ ଘଟଣା ଉପରେ ନଜର କରୁଥିବାର ବେଲକେ ନୁନହାଡ଼ ଗାଁନେ ଗୁଟେ ପ୍ଲାଟୁନ ପୁଲିସ ମୁତୟନ ରହିଛେ। ସମୟ ଯେତେ ଯେତେ ବଢ଼ବାରକେ ଲାଗିଛେ, ଉତ୍ତେଜନା ପରିସ୍ଥିତି ଆହୁରି ଉଗ୍ର ରୂପ ନେଉଛେ। ତେବେ ଦେଖବାରକେ ବାକି ରହେଲା ପ୍ରଶାସନ କାଣା ପଦକ୍ଷେପ ନେଉଛେ, ଘଟଣାନେ ଦୋଷୀକେ ଦଣ୍ଡ ଦେଉଛେ କି ଘଟଣାକେ ଦବେଇ ଦେବା ଲାଗି ଚେଷ୍ଟା କରୁଛେ।
କାଲି ସେ ସୁଶୀଲ ସାହୁ ବୋଲିକରି ଢାବାବାଲା ସେ ଗାଡ଼ି ଚଲାଉଥିଲା ଆଜ୍ଞା। ସେ ତାର୍ ଗୋଡ଼ ବି ହ୍ୟାଣ୍ଡିକ୍ୟାପ୍, ସେ କେନ୍ତା କରି ଗାଡ଼ି ଚଲାଉଛେ? ତିନିଟା ଛୁଆକେ ପିଟି ଦେଇଛେ, ଦୁଇଟା ଛୁଆର ହାତ ଭାଙ୍ଗିଛେ ଆର୍ ଗୋଟେ ପରଛା ମରିଗଲା ଆଜ୍ଞା। ସେଟା ବି ମୋର୍ ଘରର୍ ସାମନେ ପିଟିଛେ, ଘରକେ ପୁରା ଘର ଉପରେ ସେମାନେ।
କାଁ ଲାଗେଇବା?
ମୋର୍ ପୁତୁରା ଝି ଆଜ୍ଞା, ମୋର୍ ପୁତୁରା ଝି।
ଦାବି ରଖିଛନ୍ ଆଜ୍ଞା?
ଆମେ ଦାବି ରଖିଛୁ ହେଟାକେ ପୁରା କାରାଦଣ୍ଡ ହେଇଯାଉ ନା ଆଜ୍ଞା। ଆର୍ ସରକାର ଯଦି କ୍ଷତିପୂରଣ ଦଉଛେ ବେଲେ ସରକାର ଦଉ, ଆମେ ହେତାର କ୍ଷତିପୂରଣ ମାଗବାଟା ନେଇ ସେନା ସରକାର ଦେବା।
ମୋ ନାଁ ସରୋଜୁ ଧରୁଆ, ସମିତି ସଭ୍ୟ।
ଆଜି କାଁ ହେଲା ଏ ରାସ୍ତା ରୋକ କରୁଛନ୍, ମୁଖ୍ୟ ଉଦ୍ଦେଶ୍ୟ କାଣା?
ଆଜ୍ଞା, ଜଣେ ତାଙ୍କର ଘରକୁ ଗାଡ଼ି ଘୁଷିକିରି ଇଣ୍ଡିକା ତିନି ଜଣ ଛୁଆକୁ ସେ ଆକ୍ସିଡେଣ୍ଟ କରେଇছে ପୁରା। ସୁଶୀଲ ସାହୁ, ନୁନହାଡ଼।
କାଣା ଦାବି ରଖିଛନ୍ ଆଜି?
ସେମାନେ ଦାବି ରଖିଛନ୍ ନା ଆମର ଡେଡ୍ ବଡି ଆଜି ପର୍ଯ୍ୟନ୍ତ ଆସିବାର ନି, ତ ଡେଡ୍ ବଡି ଆସୁ, ତାପରେ ଆମେ ସରକାରଙ୍କୁ କାଣା ଦାବି କର୍ମା, ସେଇଟା ସେମାନେ ପ୍ରତିଶ୍ରୁତି ଦଉଛନ୍।
ଡେଡ୍ ବଡି ଆଇଲେ କି ତୁମେ ଜାଣ ଦାବି?
ସେମାନେ ଜାଣୁ ଆପତ୍ତି କର୍ମୁ ବୋଲିକିରି ସେମାନେ କହୁଛନ୍।
ଏ ରାସ୍ତା ରୋକ କଲେ ସମାଧାନ ହେଇଯିବ ସାର୍?
ଦେଖୁନ୍ ଆଜ୍ଞା, ପ୍ରଶାସନ କିଛି ଶୁଣବାର୍ ନି, ସେଥିର୍ଲାଗି ସେମାନେ କରୁଛନ୍। ତାଙ୍କୁ ସେମାନେ ନିରୀହ ଲୋକ, ଆଦିବାସୀ ଲୋକ, ତାଙ୍କୁ କିଏ ସହଯୋଗ କରିବାର ଲୋକ ନି ନା, ନିଜେ ସେମାନେ ନିଜେ ରୋଡ଼କେ ଓହ୍ଲେଇଛନ୍।
କଣ୍ଟାବାଞ୍ଜି, ପାଟନାଗଡ଼, ବେଲପଡ଼ା ଆର୍ ବଲାଙ୍ଗୀର ଇ ଚାରିଟା ଜାକିର ଥାନାର ଷ୍ଟାଫ୍ ଉପସ୍ଥିତ ରହିକରି ପରିସ୍ଥିତିକେ ଶାନ୍ତ କରବାକେ ଚେଷ୍ଟା କରୁଥିଲେ ବି ଶାନ୍ତ ନେଇ ହେଉଥିବାର ଲୋକମାନେ ଦେଖବାରକେ ମିଲିଛେ। ବେଲପଡ଼ାନୁ ଜିତୁ ନାଇକର ରିପୋର୍ଟ, ଦହନା ଟିଭି।